ଚନ୍ଦନ ଯାତ୍ରା, ଯାହାକି ଓଡ଼ିଶାର ଏକ ପ୍ରମୁଖ ପର୍ବ। ଏହା ଶ୍ରୀମନ୍ଦିରରେ ବହୁତ ଆଡ଼ମ୍ବରରେ ପାଳନ କରାଯାଏ। ଚନ୍ଦନ ଯାତ୍ରା ହେଉଛି ଶ୍ରୀମନ୍ଦିରରେ ସବୁଠାରୁ ଅଧିକ ଦିନ ଧରି ପାଳିତ ହେଉଥିବା ପର୍ବ। ପ୍ରଭୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମୁକ୍ତି ପାଇବା ପାଇଁ ଏହି ଯାତ୍ରା କରିଥାନ୍ତି, ଯାହା ମୋଟ 42 ଦିନ ଧରି ପାଳିତ ହୋଇଥାଏ। ଏହା ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ପ୍ରଥମେ 21 ଦିନ ନରେନ୍ଦ୍ର ପୁଷ୍କରିଣୀରେ ବାହାର ଚନ୍ଦନ ଯାତ୍ରା ରୂପେ ଓ ପରବର୍ତ୍ତୀ 21 ଦିନ ଶ୍ରୀମନ୍ଦିରରେ ଭିତର ଚନ୍ଦନ ଯାତ୍ରା ରୂପେ ପାଳିତ ହୋଇଥାଏ। ଆସନ୍ତୁ ଜାଣିବା ବାହାର ଚନ୍ଦନ ଯାତ୍ରା କ'ଣ? ଦକ୍ଷିଣ ଘରୁ ଅଣସର ଘରର ଦକ୍ଷିଣରେ ଥିବା ବେହରଣ ଦ୍ୱାର ମୁହଁରେ ଥିବା ଘର ଅଷ୍ଟଧାତୁ ନିର୍ମିତ ତିନୋଟି ଚଳନ୍ତି ପ୍ରତିମା ମଦନମୋହନ, କୃଷ୍ଣ, ରାମ, ବଳରାମ ଓ ରତ୍ନସିଂହାସନ ଉପରକୁ ଦୁଇଟି ଚଳନ୍ତି ପ୍ରତିମା ଲକ୍ଷ୍ମୀଙ୍କର ସୁବର୍ଣ୍ଣ ପ୍ରତିମା ଓ ସରସ୍ୱତୀଙ୍କର ରୌପ୍ୟ ପ୍ରତିମା ବାହାର ଚନ୍ଦନରେ ଭୋଗ ନିଅନ୍ତି। ଚନ୍ଦନ ଯାତ୍ରା ପଟୁଆରରେ ସମୁଦାୟ 10 ଗୋଟି ଚଳନ୍ତି ପ୍ରତିମା ବିମାନ ଓ ପାଲିଙ୍କିରେ ବିଜେ କରିଥାନ୍ତି। ସବୁଠୁ ସଦୃଶ୍ୟ ବିମାନରେ ବିଜେ କରିଥାନ୍ତି। ମଦନମୋହନ, ଶ୍ରୀଦେବୀ ବା ଲକ୍ଷ୍ମୀ ଓ ଭୂଦେବୀ ବା ସରସ୍ୱତୀ ବିଶ୍ୱଧାତ୍ରୀ ବିମାନ ପଛ ପାଲିଙ୍କିଟିରେ ବଳରାମ ଓ କୃଷ୍ଣ ଆରୋହଣ କରିଥାନ୍ତି। ପୁଣି ଅନ୍ୟ 5 ଗୋଟି ବିମାନରେ ପଞ୍ଚୁପାଣ୍ଡବ ରୂପେ ପରିଚିତ ପଞ୍ଚମହାଦେବ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଓ ଶ୍ରୀ କପାଳମୋଚନ ବିଜେ କରିଥାନ୍ତି। ଦେଖ ଗୋ ଦେଖ ଗୋ ରାଧା ମାଧବ ଚାଲି, ମଣି ବିମାନେ ଆସେ ଝୁଲି ଝୁଲି। ବିବିଧ ବାଜଣା ବୀର କାହାଳୀ, ବିଜେ କଲେ ଗୋପଦାଣ୍ଡ ଉଛୁଳି। ନରେନ୍ଦ୍ର ପୁଷ୍କରିଣୀ କୂଳରେ ଏକ ଛାମୁଣ୍ଡିଆ ତିଆରି ହୋଇଥାଏ। ସେହି ଛାମୁଣ୍ଡିଆ ତଳେ 10ଟି ଯାକ ଚଳନ୍ତି ପ୍ରତିମାଙ୍କୁ ଅବସ୍ଥାପନ କରାଯାଇ ରୂପା ପିଙ୍ଗଣରେ ଥିବା ସୁବାସିତ ଜଳରେ ପଦଧୌତ କରାଯାଏ। ଯୋଡ଼ିଏ ଲେଖାଏଁ ନୌକାଯୁକ୍ତ ହୋଇ ଦୁଇ ଗୋଟି ଚାପ ପ୍ରସ୍ତୁତ ହୋଇଥାଏ। ଚାପଗୁଡ଼ିକୁ ଜରି କାମ ହୋଇଥିବା ମଣ୍ଡଣୀ ଦ୍ୱାରା ସୁଶୋଭିତ କରାଯାଇଥାଏ। ଗୋଟିଏ ଚାପରେ ଥିବା ରୂପା କାରୁକାର୍ଯ୍ୟ ସମ୍ପନ୍ନ ସିଂହାସନରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ, କୃଷ୍ଣ ଉପବେଶନ କରନ୍ତି। ଅନ୍ୟ ଚାପଟିରେ ବସନ୍ତି ପଞ୍ଚୁପାଣ୍ଡବ ରୂପେ ପରିଚିତ ମହାଦେବମାନେ। ପ୍ରତିମାମାନଙ୍କ ସହ ଚାପଦ୍ୱୟରେ ପୂଜାପଣ୍ଡା ସିଂହାରୀ, ଗରାବଡ଼ୁ, ସୁଆରବଡ଼ୁ, ପତିବଡ଼ୁ, ହଡ଼ପ, ଖୁଣ୍ଟିଆ ପ୍ରଭୃତି ସେବକ ରହିଥାନ୍ତି। ଚାପଦ୍ୱୟ ନରେନ୍ଦ୍ର ଜଳରେ ଘେରାଏ ଘେରାଏ ବୁଲି ଆସନ୍ତି। ସ୍ନାନ ନୀତି ନିମନ୍ତେ ତିନିଗୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ, ଜାଇଫଳ, ମଲ୍ଲିଚମ୍ପା, ଜୁଇ, ସୁଗନ୍ଧରାଜ ଗୋଲାପ ପ୍ରଭୃତି ବ୍ୟବହାର କରି ସୁବାସିତ ଜଳ ପ୍ରସ୍ତୁତ କରାଯାଏ। ସେହି କୁଣ୍ଡରେ ବୁଡ଼ ପକାନ୍ତି ଚଳନ୍ତି ପ୍ରତିମାମାନେ। ପାଣିରେ ଅବଗାହନ ପରେ ବେଶ କରାଯାଏ ମଦନମୋହନକୁ। ଚନ୍ଦନ ଯାତ୍ରାର 21 ଦିନରୁ 20 ଦିନ ମଦନମୋହନ ପ୍ରତ୍ୟେକ ଦିନ ନୂଆ ନୂଆ ବେଶ ଧାରଣ କରନ୍ତି। ଏହା ଅନେକ ଗୁଡ଼ିଏ ବେଶ କୃଷ୍ଣଲୀଳାର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଅନୁଷ୍ଠିତ ହୋଇଥାଏ। ନୃସିଂହ ଜନ୍ମତିଥିରେ ମଦନମୋହନ କୌଣସି ପ୍ରକାରର ବେଶ ହୁଅନ୍ତି ନାହିଁ। କ୍ରମାନୁଯାୟୀ ବେଶଗୁଡ଼ିକ ହେଲା: ଅକ୍ଷୟ ତୃତୀୟା ନଟବର ବେଶ, ତ୍ରିଭଙ୍ଗ ନୃତ୍ୟରତ ଶ୍ରୀକୃଷ୍ଣ। ବୈଶାଖ ଶୁକ୍ଳ ଚତୁର୍ଥୀ ଦିନ ହରିଜନ୍ମ ବେଶ, ବସୁଦେବଙ୍କ ଦ୍ୱାରା ନଦୀପାର ବେଶ। ବୈଶାଖ ଶୁକ୍ଳ ପଞ୍ଚମୀ ଦିନ ରାଜାଧିରାଜ ବେଶ, ଦ୍ୱାରିକାଧୀଶ ଏହି ବେଶ ପ୍ରଭୁ ହୋଇଥାନ୍ତି। ବୈଶାଖ ଶୁକ୍ଳ ଷଷ୍ଠୀ ଦିନ ଖଟଦୋଳି ବେଶ, କୁଞ୍ଜରେ ଦୋଳି ଖେଳ ବେଶ ହୋଇଥାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ବୈଶାଖ ଶୁକ୍ଳ ସପ୍ତମୀ ତିଥିରେ ଗୋମତୀ କୃଷ୍ଣ ବେଶ ବା ବ୍ରହ୍ମଗୋପାଳ ବେଶ ଶ୍ରୀକୃଷ୍ଣ ହୋଇଥାନ୍ତି। ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ବସ୍ତ୍ରାଚାରଣ ଗୋଚାରଣ ଗୋପାଳ ବେଶ ଧାରଣ କରିଥାନ୍ତି। ବୈଶାଖ ଶୁକ୍ଳ ନବମୀ ବସ୍ତ୍ରାହରଣ ବେଶ, ବ୍ରହ୍ମ ବିମୋଚନ ବିମୋହନ ଲୀଳା ଏହି ବେଶ ହୋଇଥାନ୍ତି।
ବୈଶାଖ ଶୁକ୍ଳ ଦଶମୀ ଅଘାସୁର ବଧ ବେଶ ବା କୃଷ୍ଣଙ୍କ ଦ୍ୱାରା ଅଘାସୁର ବଧ ବେଶ ହୋଇଥାନ୍ତି ଶ୍ରୀକୃଷ୍ଣ। ବୈଶାଖ ଶୁକ୍ଳ ଏକାଦଶୀ ଚକ୍ରନାରାୟଣ ବେଶ ବା ଚକ୍ରଧାରୀ କୃଷ୍ଣ ଏହି ବେଶ ଧାରଣ କରିଥାନ୍ତି ପ୍ରଭୁ ଶ୍ରୀକୃଷ୍ଣ। ବୈଶାଖ ଶୁକ୍ଳ ଦ୍ୱାଦଶୀ ଦିନ ନାବକେଳି ବେଶ, ଯମୁନା କେଳି ଏହି ବେଶ ଶ୍ରୀକୃଷ୍ଣ ଧାରଣ କରିଥାନ୍ତି। ବୈଶାଖ ଶୁକ୍ଳ ତ୍ରୟୋଦଶୀ ରାହାସ ମଣ୍ଡଳୀ ବେଶ, ରାସ କ୍ରୀଡ଼ା ବେଶ ଧାରଣ କରିଥାନ୍ତି। ବୈଶାଖ ଶୁକ୍ଳ ଚତୁର୍ଥୀ ଦିନ ନୃସିଂହ ଜନ୍ମତିଥି, ଏହି ଦିନ ବେଶ କରାଯାଏ ନାହିଁ। ବୈଶାଖ ପୂର୍ଣ୍ଣିମା ଦିନ କନ୍ଦର୍ପ ରଥ ବେଶ ବା ଗୋପାଙ୍ଗନାଙ୍କ ଦ୍ୱାରା ରଥାକୃତି ପରିବେଷ୍ଟିତ କୃଷ୍ଣ ଏହି ବେଶ ଧାରଣ କରିଥାନ୍ତି। ବୈଶାଖ କୃଷ୍ଣ ପ୍ରତିପଦା ଷଡ଼ଭୁଜ ଗୌରାଙ୍ଗ ବେଶ ବା କଳିଯୁଗ ପ୍ରେମାବତାର ଏହି ବେଶ ଧାରଣ କରିଥାନ୍ତି। ବୈଶାଖ କୃଷ୍ଣ ତୃତୀୟା ରଘୁନାଥ ବେଶ ବା କାଣ୍ଡ କୋଦଣ୍ଡଧାରୀ ଶ୍ରୀରାମ ବେଶ ଧାରଣ କରିଥାନ୍ତି। ବୈଶାଖ କୃଷ୍ଣ ତୃତୀୟା ଗିରିପୂଜା ବେଶ ବା ଗୋବର୍ଦ୍ଧନ ପୂଜା ଏହି ବେଶ ଧାରଣ କରିଥାନ୍ତି। ବୈଶାଖ କୃଷ୍ଣ ଚତୁର୍ଥୀ ଦିନ ଗିରିଟେକା ବେଶ, ଗୋବର୍ଦ୍ଧନଧାରୀ ବେଶ ଧାରଣ କରିଥାନ୍ତି। ବୈଶାଖ କୃଷ୍ଣ ପଞ୍ଚମୀ ଦିନ ବସ୍ତ୍ରହରଣ ବେଶ ବା କେଳି କଦମ୍ବ ତରୁରେ ଆରୂଢ଼ କୃଷ୍ଣଙ୍କ କର୍ତ୍ତୃତ୍ୱ ସ୍ନାନରତା ଗୋପୀମାନଙ୍କ ବସ୍ତ୍ରହରଣ ଲୀଳା ହୋଇଥାଏ। ବୈଶାଖ କୃଷ୍ଣ ଷଷ୍ଠୀ ଦିନ ଚିନ୍ତାମଣି କୃଷ୍ଣ ବେଶ, ମଦନ ମୋହନ ବେଶ, ମୁରଲୀଧର ବେଶ ହୋଇଥାଏ। ବୈଶାଖ କୃଷ୍ଣ ସପ୍ତମୀ ଦିନ ଗଜ ଉଦ୍ଧାରଣ ବେଶ ବା ଗଜକୁ କୁମ୍ଭୀର କବଳରୁ ରକ୍ଷା କରିବା। ବୈଶାଖ କୃଷ୍ଣ ଅଷ୍ଟମୀ କୁଞ୍ଜବିହାରୀ ବେଶ, ନିକୁଞ୍ଜରେ ଦୋଳି ଖେଳା। ବେଶ ପରେ ରାତ୍ର ଚାପ ରୀତିନୀତି ସମ୍ପନ୍ନ କରାଯାଏ। ରାତ୍ରି ଚାପରେ ଦୁଇ ଚାପ ସହ ଗୋଟିଏ ବଜନ୍ତ୍ରୀ ନୌକା ଏହି ବିହରଣରେ ବ୍ୟବହୃତ ହୋଇଥାଏ। ବଜନ୍ତ୍ରୀ ନୌକାରେ ଜଣେ ଘଣ୍ଟୁଆ, ଜଣେ କାହାଳିଆ, ଜଣେ ତେଲିଙ୍ଗି ବାଜା ବାଦକ ରହିଥାନ୍ତି। ସେମାନଙ୍କ ସହ ଜଣେ ସେବାୟତ ପୋଲାଙ୍ଗ ତେଲରେ ଦିହୁଡ଼ି ଧରିଥାନ୍ତି। ଦିନ ଚାପରେ ଗୋଟିଏ ଘେରାଣ ଶେଷ ହେଉଥିବା ବେଳେ ରାତ୍ରି ଚାପରେ ତିନି ଘେରା ବୁଲାଯିବାର ପରମ୍ପରା ରହିଛି। ଦେବ ବିଗ୍ରହମାନେ ନରେନ୍ଦ୍ର ପୁଷ୍କରିଣୀର ଚକଡ଼ା ନିକଟରେ ବିଜେ କରିବା ପରେ ଠାକୁରଙ୍କ ଜଳଲାଗି ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ, ଚାପ ଶେଷ, ଦିଅଁ ଚନ୍ଦନକୁଣ୍ଡକୁ ବିଜେ, ଚନ୍ଦନକୁଣ୍ଡରୁ ବାହାରିବା, ସାଧାବେଶ, ଶୀତଳ ଭୋଗ ବେଶ, ମାଣ୍ଡୁଆ ଭୋଗ, ଦିଅଁ ବାହାରକୁ ବିଜେ, ବିତିଡ଼ିଆ ମହୁଣୀ ବନ୍ଦାପନା, ଦିଅଁ ଚାପକୁ ବିଜେ, ଚାପ ଆରମ୍ଭ ଓ ଶେଷ, ବାହୁଡ଼ା ବିଜେ ପ୍ରଭୃତି ଦେବନୀତି ସମ୍ପାଦନା କରିବା ନିମନ୍ତେ ଦୈନିକ ପ୍ରାୟ 41 ଜଣ ବିଭିନ୍ନ ବର୍ଗର ସେବାୟତଙ୍କ ଆବଶ୍ୟକତା ପଡ଼ିଥାଏ। ସଙ୍ଗୀତ ଓ ନୃତ୍ୟ ସହିତ ଏହି ଯାତ୍ରା ଅତି ମନୋରମ ହୋଇଥାଏ। ଏହି ଯାତ୍ରାର ଶେଷ ଦିନ ଭଉଁରୀ ଯାତ୍ରା ପାଳନ କରାଯାଏ। ଆସନ୍ତୁ ଜାଣିବା ଭଉଁରୀ କ'ଣ, ଏହା କିପରି ପାଳନ କରାଯାଏ। ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଭଉଁରୀ ଯାତ୍ରା ଅନୁଷ୍ଠିତ ହୋଇଥାଏ। ପରମ୍ପରା ଅନୁଯାୟୀ ମଦନମୋହନ, ବଳରାମ, କୃଷ୍ଣ, ଶ୍ରୀଦେବୀ ଓ ଭୂଦେବୀଙ୍କ ସମେତ ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠେଶ୍ୱର, ଶ୍ରୀ ଜମ୍ବେଶ୍ୱର ଏବଂ ଶ୍ରୀ କପାଳମୋଚନଙ୍କୁ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ନରେନ୍ଦ୍ର ପୁଷ୍କରିଣୀକୁ ବିଜେ କରାଯାଏ। ଭଉଁରୀ ଦିନ କେବଳ ଦିନଚାପ କରାଯାଏ, ରାତ୍ରି ଚାପ କରାଯାଏ ନାହିଁ। ଦିନଚାପରେ ନରେନ୍ଦ୍ର ପୋଖରୀ ଦୀପଦାଣ୍ଡି ଚାରିପଟେ 21 ଘେରା ବୁଲାଯାଏ। ଠାକୁରମାନେ ନରେନ୍ଦ୍ର ପୋଖରୀରେ 21 ଘେରା ଚାପ ଖେଳିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରିଥାନ୍ତି। ପରମ୍ପରା ଅନୁଯାୟୀ ଭଉଁରୀ ଦିନ ସକାଳ ଧୂପ ହେବା ପରେ ପୂଜାପଣ୍ଡାମାନେ ଶ୍ରୀଜୀଉମାନଙ୍କର ଆଜ୍ଞାମାଳ ଧରି ରଥଖଳାକୁ ଯାଇଥାନ୍ତି। ସେଠାରେ ଶ୍ରୀଅଙ୍ଗ ଲାଗି ଏହି ଆଜ୍ଞାମାଳଗୁଡ଼ିକ ମହାରଣା ସେବକମାନେ ପାଇବା ପରେ ନିର୍ମାଣାଧୀନ ତିନି ରଥର ତିନୋଟି ଅଖରେ ଦୁଇଟି ଲେଖାଏଁ ଚକ ସଂଯୋଗ କରିଥାନ୍ତି।
ଭଉଁରୀ ଯାତ୍ରା ପରଦିନ ଶ୍ରୀଜୀଉମାନଙ୍କର ହଳଦୀ ପାଣି ନୀତି ଅନୁଷ୍ଠିତ ହୋଇଥାଏ। ଏଥିରେ ଆଜ୍ଞାମାଳ ପାଇବା ପରେ ବିମାନରେ ବିଜେ କରି ଠାକୁରମାନେ ନରେନ୍ଦ୍ର ପୁଷ୍କରିଣୀରେ ପହଞ୍ଚିବା ପରେ କେବଳ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କ ଚାପ ଡଙ୍ଗାକୁ ବିଜେ କରି ହଳଦୀ ପାଣି ପିଚକାରୀ ଖେଳିଥାନ୍ତି। ଆସନ୍ତୁ ଜାଣିବା ଆମେ ଭିତର ଚନ୍ଦନ ଯାତ୍ରା କ'ଣ। ପରବର୍ତ୍ତୀ 21 ଦିନ ବ୍ୟାପୀ ଭିତର ଚନ୍ଦନ ଯାତ୍ରା ପାଳନ କରାଯାଏ। ଏହି ଅବସରରେ ବାହାର ଚନ୍ଦନ ଯାତ୍ରା ଭଳି ଆଲଟ ଲାଗି ଓ ଚନ୍ଦନ ଲାଗି ନୀତି ସମ୍ପନ୍ନ ହୋଇଥାଏ। ଏଥିମଧ୍ୟରୁ ଜ୍ୟେଷ୍ଠ କୃଷ୍ଣ ଏକାଦଶୀ, ସାବିତ୍ରୀ ଅମାବାସ୍ୟା, ଶୀତଳ ଷଷ୍ଠୀ ଓ ରୁକ୍ମିଣୀ ହରଣ ଏକାଦଶୀରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀଙ୍କୁ ରୋହିଣୀ କୁଣ୍ଡ ନିକଟସ୍ଥ ଜଳକ୍ରୀଡ଼ା ମଣ୍ଡପକୁ ବିଜେ କରି ସେଠାରେ ସୁବାସିତ ଜଳ ଚନ୍ଦନ ଜଳକୁଣ୍ଡରେ ବିହାର କରନ୍ତି। ଶ୍ରୀମନ୍ଦିରର ମୁକ୍ତିମଣ୍ଡପ ନିକଟରେ 8 ଫୁଟ ପ୍ରସ୍ଥ ଓ 12 ଫୁଟ ଦୈର୍ଘ୍ୟ ବିଶିଷ୍ଟ ଚନ୍ଦନ ଘର ଅଛି। ସେଠାରେ ପ୍ରତ୍ୟେକ ଦିନ ଶ୍ରୀଜୀଉମାନଙ୍କର ଲାଗି ଚନ୍ଦନ ଘୋରାଯାଏ। ଚନ୍ଦନ ଘୋରିବା ପାଇଁ ଚନ୍ଦନ ଘରେ ଥିବା ତିନୋଟି ଶିଳକୁ ଘୋଟୁଆରୀ ସେବକମାନେ ବ୍ୟବହାର କରିଥାନ୍ତି। ସମୁଦାୟ 7 ଜଣ ଘୋଟୁଆରୀ ଚନ୍ଦନ ଘୋରିଥାନ୍ତି। ସାଧାରଣ ଦିନମାନଙ୍କରେ ଘୋଟିଆରୀ ସେବକମାନେ ପ୍ରାୟ 452 ଗ୍ରାମ ଓଜନର ଚନ୍ଦନ କାଠ ଘୋରିଥାନ୍ତି। ତେବେ ଚନ୍ଦନ ଯାତ୍ରା ବେଳେ ପ୍ରାୟ 1 କିଲୋ ଓଜନର ଚନ୍ଦନ କାଠ ଘୋରାଯାଏ। ସନ୍ଧ୍ୟା ଧୂପ ପରେ ଅନ୍ନଭୋଗ ଅର୍ପଣ ପରେ ଠାକୁରମାନଙ୍କ ବେଶ ଓହ୍ଲାଇ ଦିଆଯାଏ। ତିନି ଠାକୁରଙ୍କର ବାହୁ ଓ ସନ୍ନିକଟ ଅଙ୍ଗଦେଶରେ ଚନ୍ଦନ ପ୍ରଲେପ କରାଯାଏ। ଜଗତର ତ୍ରିତାପ, ଆଧୌଦୈବିକ, ଆଧୌଭୌତିକ ଓ ଆଧ୍ୟାତ୍ମିକ ହରଣ ନିମନ୍ତେ ଠାକୁରଙ୍କୁ ଚନ୍ଦନ ଲେପନ କରାଯାଇଥାଏ। ସିଂହାରୀ ସେବକମାନେ ଠାକୁରଙ୍କୁ ଏହି ସେବା କରିଥାନ୍ତି। ଆସନ୍ତୁ ଜାଣିବା ପୌରାଣିକ ମତ କ'ଣ। ସତ୍ୟ ଯୁଗରେ ନୃସିଂହ ଦେବ ଏହି ଯାତ୍ରାର ଆୟୋଜନ କରିଥିଲେ। ଦ୍ୱାପର ଯୁଗରେ ପଞ୍ଚୁ ପାଣ୍ଡବ ଅଜ୍ଞାତବାସ ପରେ ବିରାଟ ରାଜାଙ୍କ ନିକଟରେ ନିଜର ପ୍ରକୃତ ପରିଚୟ ପ୍ରଦାନ କରିଥିଲେ। ବିରାଟ ରାଜା ଶ୍ରୀକୃଷ୍ଣ ବଳରାମଙ୍କୁ ରାମକୃଷ୍ଣ ରୂପେ ପଞ୍ଚୁପାଣ୍ଡବଙ୍କ ସହିତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକାଶ କରିବାରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଇଚ୍ଛା ପୂରଣ ପାଇଁ ସମ୍ମତ ହୋଇଥିଲେ। ଏହାପରେ ଏକ ବିରାଟ ଜଳାଶୟ ସୃଷ୍ଟି କରାଯାଇ ଜଳକେଳି ମଣ୍ଡପ ନିର୍ମାଣ କରାଯାଇଥିଲା। ଉପଲବ୍ୟ ଓ ବିଭାସ୍ତୁ ନଗରୀର ଏହି ଉତ୍ସବ ସମ୍ପନ୍ନ ହୋଇଥିଲା। ସମ୍ଭବତଃ ଏହି କାରଣରୁ ମଦନମୋହନ ରାମକୃଷ୍ଣଙ୍କ ସହ ପଞ୍ଚୁପାଣ୍ଡବ ଜଳକ୍ରୀଡ଼ା ପାଇଁ ସରୋବରକୁ ଯାତ୍ରା କରିଥାନ୍ତି। ପଞ୍ଚମହାଦେବଙ୍କର ଶୁଣ ଏବେ ନାମ, ଜମ୍ବେଶ୍ୱର ଲୋକନାଥ ମାର୍କଣ୍ଡେୟ ଜାଣ, ଶୁଣଙ୍ଗ ବଉଳ ନୀଳକଣ୍ଠ କପାଳ ମୋଚନ ପାଞ୍ଚ ଭାଇ। ଏହି ପାଞ୍ଚ ଭାଇ ପଞ୍ଚୁ ପାଣ୍ଡବ ଅଟଇ, ଶୁଣ ବଉଳ ଗୋ। ଏହା ହେଉଛି ଚନ୍ଦନ ଗୀତ। ଚନ୍ଦନ ଯାତ ନାମରେ ଏହା ଖ୍ରୀଷ୍ଟାବ୍ଦୀୟ ତ୍ରୟୋଦଶ ଶତାବ୍ଦୀରୁ ସୃଷ୍ଟି ହୋଇଥିବାର ଅନୁମାନ କରାଯାଏ। ଭାରତରେ ଥିବା ସହସ୍ର ଦେବ ମନ୍ଦିରରେ ଗରମ ଦିନେ ଆଲଟ ପଡ଼େ, ଚନ୍ଦନ ଲାଗି ହୁଅନ୍ତି। ମାତ୍ର ସ୍ୱତନ୍ତ୍ର ଯାତ୍ରା ତଥା ଦୈବ ପର୍ବ ରୂପେ ଏହା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ହିଁ ପ୍ରସିଦ୍ଧ। ବୈଶାଖ ଶୁକ୍ଳ ତ୍ରୟୋଦଶୀଠାରୁ ସ୍ନାନ ପୂର୍ଣ୍ଣିମା 42 ଦିନ ଧରି ଆଚରିତ ହୁଏ। ଐତିହାସିକ ତଥ୍ୟରୁ ଜଣାଯାଏ, ଗଙ୍ଗବଂଶର ରାଜାମାନଙ୍କ ସମୟରୁ ଚନ୍ଦନ ଯାତ୍ରା ଆରମ୍ଭ ହୋଇଛି। ରାଜା ଦ୍ୱିତୀୟ ନରସିଂହ ଦେବ ଶାସନ ସମୟରେ ନଖଯୋଡ଼ି ନରେନ୍ଦ୍ର ମହାପାତ୍ର ନରେନ୍ଦ୍ର ପୁଷ୍କରିଣୀ ଖୋଳିଥିଲେ। ରାଜା ଚୋଡ଼ଗଙ୍ଗ ଦେବ ଜଗନ୍ନାଥ ବଲ୍ଲଭ ବେଣ୍ଟ ପୋଖରୀରେ ଠାକୁରଙ୍କର ନୌକା ବିହାର କରାଉଥିଲେ। କୁହାଯାଏ, ଗଜପତି କପିଳେନ୍ଦ୍ର ଦେବଙ୍କ ଭାଇ ନରେନ୍ଦ୍ର ଦେବ ନିଜର 14 ପୁଅଙ୍କ ସହିତ ଯୁଦ୍ଧରେ ପ୍ରାଣବଳି ଦେଇଥିବାରୁ ସ୍ମୃତି ରୂପେ ନରେନ୍ଦ୍ର ସରୋବର ଖନନ ହୋଇଥିଲା। ପରେ ଏହିଠାରେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥିଲା। ଓମ୍ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଆପଣମାନଙ୍କ ବହୁମୂଲ୍ୟ ମତାମତ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment, subscribe my channel. ରହୁଛି, ଜୟ ମା ମଙ୍ଗଳା।